ହ୍ଵାଟ୍ସଆପ ବ୍ୟବହାରୀଙ୍କ ପାଇଁ ଖୁସି ଖବର। ଭୁଲରେ ମେସେଜ ପଠାଇଲେ କିମ୍ବା ପୁରୁଣା ମେସେଜକୁ ଡିଲିଟ୍ କରିବାକୁ ଚାହୁଁଥିଲେ ଆଉ ଟେନସନ୍ ନେବାକୁ ପଡ଼ିବନି, କାରଣ ୟୁଜରଙ୍କୁ ଯୋଡ଼ି ରଖିବା ପାଇଁ ପୁରୁଣା ଫିଚରକୁ ଅପଗ୍ରେଡ୍ କରିବା ସହ ଗୁରୁତ୍ୱପୂର୍ଣ୍ଣ ଫିଚର ଆଣୁଛି ଲୋକପ୍ରିୟ ମେସେଜିଂ ଆପ୍ ହ୍ଵାଟ୍ସଆପ। ବର୍ତ୍ତମାନ 4 ବର୍ଷ ପୁରୁଣା ଡିଲିଟ୍ ଫର୍ ଏଭ୍ରିୱାନ୍ ଫିଚରକୁ ଅପଡେଟ୍ କରିବାକୁ ଯାଉଛି। ପୂର୍ବରୁ ଡିଲିଟ୍ ଫର୍ ଏଭ୍ରିୱାନ୍ ଫିଚର ବ୍ୟବହାର କରି ୟୁଜର 68 ମିନିଟ୍ ମଧ୍ୟରେ ପଠାଇଥିବା ମେସେଜକୁ ଡିଲିଟ୍ କରିପାରୁଥିଲେ। ବର୍ତ୍ତମାନ ହ୍ଵାଟ୍ସଆପ ଏହି ସମୟ ବିକଳ୍ପକୁ ସମାପ୍ତ କରିବାକୁ ଯାଉଛି। ଫଳରେ ଆପଣ ଯେତେବେଳେ ଚାହିଁବେ ପଠାଇଥିବା ମେସେଜକୁ ଡିଲିଟ୍ କରିପାରିବେ। ହ୍ଵାଟ୍ସଆପ ଅପଡେଟ୍ ସହିତ ଜଡ଼ିତ ଫିଚରରେ ଖୁବ୍ ଶୀଘ୍ର ପରିବର୍ତ୍ତନ କରାଯିବ ବୋଲି ୱାବେଟେନିଫୋ ରିପୋର୍ଟରେ ଜଣାପଡ଼ିଛି। ହ୍ୱାଟ୍ସଆପ୍ର ସମସ୍ତ ପୁରୁଣା ଚାଟ୍ ଡିଲିଟ୍ କରିବାକୁ ସକ୍ଷମ ହୋଇପାରିବେ ୟୁଜର। ପ୍ରଥମେ ମାତ୍ର 8 ମିନିଟ୍ ପାଇଁ ଥିଲା ଡିଲିଟ୍ ଫର୍ ଏଭ୍ରିୱାନ୍ ଫିଚର। 8 ମିନିଟ୍ ମଧ୍ୟରେ ଡିଲିଟ୍ ନ କଲେ ମେସେଜ ଡିଲିଟ୍ ହେଉନଥିଲା। ଆଉ ତାପରେ ଡିଲିଟ୍ ଫର୍ ଏଭ୍ରିୱାନ୍ ସମୟସୀମାକୁ ବଢ଼ାଇ 68 ମିନିଟ୍ କରାଯାଇଥିଲା। ନୂଆ ଫିଚର ଆସିବା ପରେ ଘଣ୍ଟାଏରୁ ଅଧିକ ସମୟ ପରେ ମଧ୍ୟ ୟୁଜର ମେସେଜ ଡିଲିଟ୍ କରିପାରୁଥିଲେ। ୱାବେଟେନିଫୋର ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ର ବିଟା ସଂସ୍କରଣ 2.21.21.1ରେ 3 ମାସ ପୂର୍ବରୁ ପଠାଯାଇଥିବା ମେସେଜରେ ମଧ୍ୟ ଡିଲିଟ୍ ଫର୍ ଏଭ୍ରିୱାନ୍ ବିକଳ୍ପ ଦୃଶ୍ୟମାନ ହେଉଥିଲା। ସେହିପରି ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ରେ ଡିସଆପିୟରିଂ ଫିଚର ଆରମ୍ଭ କରିଛି। କାହା ସହିତ କଥାବାର୍ତ୍ତା କରିବା ସମୟରେ ଆପଣ ଏକ ଟାଇମର ସେଟ୍ କରିପାରିବେ, ଆଉ ତାପରେ ନିର୍ଦ୍ଧାରିତ ସମୟରେ ଉଭୟଙ୍କର ଚାଟ୍ ଅଦୃଶ୍ୟ ହୋଇଯିବ। ଟେଲିଗ୍ରାମ ପରି ଅନ୍ୟ ଆପ୍ରେ ସମସ୍ତଙ୍କ ପାଇଁ ଡିଲିଟ୍ ଫର୍ ଏଭ୍ରିୱାନ୍ ଫିଚର ଥିଲା। ଟେଲିଗ୍ରାମରେ ଆପଣ ମାସ ମାସ ପୁରୁଣା ମେସେଜ ଡିଲିଟ୍ କରିବାର ସୁବିଧା ରହିଛି। Bureau report, Reporters Today.